ତାକୁ ତ କାହ୍ନୁ ବେହେରା ଉଠେଇକି ନେଇଛି। ସେଥିରେ ଡୁଗୁ ନାୟକ ଅଛି, ହାପି ନାୟକ ବି ଅଛି। ମୁଁ ବାରମ୍ବାର କହୁଛି, ତିନିଟାକ ଅଛନ୍ତି, ତାକୁ ଧରନ୍ତୁ ଆଗ। ସେ ତିନିଟାକୁ ଧରନ୍ତୁ, ଜଣା ପଡ଼ିବ କଣ ହଉଛି। କିନ୍ତୁ ଆଖି କିଡନୀ ବି ନେଇଛନ୍ତି, ସେଇଟା ମୁଁ ଜାଣିଛି। ଆଖି କିଡନୀ ନେଇଛନ୍ତି, ଏଇଗୁଡ଼ା ହେଇଛି କ'ଣ ହେଇଛି ମୁଁ ଜାଣିନି। ଆଖି କିଡନୀ କିନ୍ତୁ ନେଇଛନ୍ତି। ସେ ଡୁଗୁ ନାୟକ, ହାପି ନାୟକ, କାହ୍ନୁ ବେହେରା ତିନିଟାକ ସମ୍ପୂର୍ଣ୍ଣ ଭାବେ ଅଛନ୍ତି। ସେମାନଙ୍କୁ ଧରିଲେ, ତାଙ୍କୁ ଫାଶୀ ଦେଲେ ଯାଇକି ଆମେ ଶାନ୍ତି ହବୁ। ଏତେ କଥା ଆଜି ହେଇଛି, ଆଜି କଣ ରିପୋର୍ଟ ନଥିଲେ? ସେ I ଆସିକି ସେ ତାଙ୍କୁ ଖାଲି ସସ୍ପେଣ୍ଡ କରିଦେଲେ ଠିକ ନୁହଁ, ତାଙ୍କୁ ଜେଲକୁ ବସାନ୍ତୁ। ସେ IIC, SP, collector ସମସ୍ତଙ୍କୁ ଜେଲ ବସାନ୍ତୁ। କାହିଁକି ନା ଆଜି କୋଉଠି ସେ ବସିଥିଲେ, ସେ ରିପୋର୍ଟ କଣ ପାଇଁ ଆଜି ଆମକୁ ଦଉନଥିଲେ? ଏଇଟା ହେଇଛି କି ନାହିଁ ତ ଆମେ ଜାଣିନୁ। ସିବିଆଇ ତଦନ୍ତ ହଉ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ମନ୍ତ୍ରୀ ତାଙ୍କେ ଇସ୍ତଫା ଦିଅନ୍ତୁ। କାହିଁକି ଆଜି ଚପେଇକି ରଖିଛନ୍ତି କେସଟାକୁ? କଣ ପାଇଁ ମନ ଧ୍ୟାନ ଦଉନାହାନ୍ତି? ଆମେ ଫୋନ କଲି, ଫୋନ କଣ ପାଇଁ ଉଠୁନାହାନ୍ତି? ଆମେ ଫୋନ କଲା ବେଳକୁ ମନ ଫୋନ ଉଠେଇଲେ, କହିଲେ ମୁଁ କରୋନା ହେଇଛି। ତାପରେ ଏପଟେ ସାଇଡ୍ ଗୋଟେ ଲୋକ ବସିଲେ, କହିଲେ ଧରୁନାହାନ୍ତି ଆଜ୍ଞା, ତାଙ୍କ ପିଲା ତାଙ୍କ କଥା ବୁଝୁନାହାନ୍ତି। ନା କଣ ବୁଝିବ? ତାଙ୍କ ଘରେ ପରା ମାରିଦେଇଛନ୍ତି। ଆମ ଘରେ ତ ମାରିଥିଲେ, ବାହାରୁଛି କେମିତି? ସେପଟେ ତ ସବୁ କଥା ବାହାର କରୁଛନ୍ତି। ଆଜି ଏତେ ପାଲା ହାତ ଚାଲୁଛି। ସେ ବାବୁଲି ନାୟକ କଣ ଆମ ଯାଦବ ନାଁ ଫସଉଥିଲା? ତାରି ପୁଅ କାମ କରୁଛି କାହ୍ନୁ ବେହେରା, ତାରି ପୁଅ କାହ୍ନୁ ନାୟକ, ତାରି ପୁଅ ହଉଛି କାହ୍ନୁ ନାୟକ। ଏମାନଙ୍କୁ ଧରନ୍ତୁ, ସେ ବାବୁ ନାୟକ ଆଗ ଫାଶୀ ଦଣ୍ଡ ଦଣ୍ଡିଲେ ପରେ ଆମେ ସୁଖରେ ଶାନ୍ତିରେ ରହିବୁ ଟିକେ। ପ୍ରଥମେ ସେମାନଙ୍କୁ ଧରନ୍ତୁ, ସେ ପର୍ଯ୍ୟନ୍ତ ଆମର ଶାନ୍ତି ନାହିଁ କି କାହାକୁ ବି ଆମେ ଛାଡ଼ିଦେବୁନି। ସେମାନେ ଫାଶୀ ନ ପଡ଼ିଲେ ଆମେ ଛାଡ଼ିବୁନି, ମରିଯିବୁ ପଛେ ଛାଡ଼ିବୁନି ସେମାନଙ୍କୁ।
ତ ସିଧାସଳଖ ଭାବରେ ଆଜି ପର୍ଯ୍ୟନ୍ତ ଆପଣ ଲଢ଼େଇ କରି ଆସିଛନ୍ତି, 5 ମାସ ଧରିକି ଆପଣ ଲଢ଼େଇ କରିଛନ୍ତି, ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ସାମିଲ ହେଇଛନ୍ତି। ଆଜି ଯେତେବେଳେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି, ଆପଣ ସେମାନଙ୍କ ନାଁ ଆଗରୁ କହିଛନ୍ତି, କିନ୍ତୁ ପୁଲିସ ତାକୁ ଧରିନି, ଓଲଟି ଆପଣଙ୍କ ଉପରେ ଅତ୍ୟାଚାର କରିଛି, ଅନ୍ୟାୟ କରିଛି, ୟାକୁ ନେଇକି କ'ଣ କହିବେ?
ବାରମ୍ବାର ଆମେ କହୁଛୁ କି ସେ ହାପି ନାୟକ କାହ୍ନୁ ବେହେରା ନେଇକି ଯାଇଛି ଉଠେଇଛି, ହାପି ନାୟକ ଡୁଗୁ ନାୟକ ମିଶିକି ମାରିଛନ୍ତି। ତାପରେ ବି ବାହାର ଖବର ମିଳୁଛି କି ଆଖି କିଡନୀ ବିକା ହେଇଛି। ସେ ଗାଁରେ ବି ସମସ୍ତଙ୍କୁ ପଇସା ପତ୍ର ସବୁ ବାଣ୍ଟାବାଣ୍ଟି କରୁଛନ୍ତି। ବାରମ୍ବାର କୁହାହେଲା ସେମାନଙ୍କୁ ନିଅନ୍ତୁ, ସେ ସେମାନଙ୍କୁ ନୂଆ ପତ୍ର ଯେତେ ତାଙ୍କ ନାଁ ଦିଆହେଲା, ସେ ବାରମ୍ବାର ଆମକୁ ଉଠେଇକି ନେଇଗଲେ। ସେ ଏସପି ମ୍ୟାଡ଼ାମ, ଏସପି ସାର୍ 2 ଜଣ ଆମକୁ ବାରମ୍ବାର ଧମକେଇକି, ଏସପି ମ୍ୟାଡ଼ାମ ଜଣେ ଅଛନ୍ତି, ଧମକେଇକି ଗଲେ, କହିଲେ ତମେ ବେଲିଆ ପାଟି କାଠିରେ ତାକୁ ବାଡ଼େଇକି ମାରିଦେଇଛ, ତମକୁ ଆଗ କୋର୍ଟ ଫରୱାର୍ଡ କରିବି, କାହାକୁ ମୁଁ ଧରିବିନି। ତମେ ଯଦି ଗଣମାଧ୍ୟମ କହିବ କି ବାହାରେ କାହାକୁ କହିବ, ତମକୁ ଆଗ ଧରିବୁ। ସେ କ'ଣ ବି ଆଜି ଯାଇ ଅଛନ୍ତି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ମନ୍ତ୍ରୀକୁ ବାରମ୍ବାର ଫୋନ କରାଗଲା, ମନ୍ତ୍ରୀ ବି ଯାହା ଆମକୁ କହିଲେ ପଛରେ ବି କହନ୍ତି ତାଙ୍କ ଘର ଲୋକ ପରା ମାରିଛନ୍ତି, ମୁଁ କାହିଁକି ମୁଣ୍ଡ ବାତି ମୁଁ କାହିଁ କରିବି, ଏମିତି କହିଲେ। ତାପରେ ବାବୁଲ ନାୟକ ବି ଘୋଡ଼ୁଛନ୍ତି ବୋଲି ଯାହା କଥା ବାହାରୁଛି। ସେ କ'ଣ ପାଇଁ ସେ ବାବୁଲ ନାୟକକୁ ଧରୁନାହାନ୍ତି? ବାବୁଲ ନାୟକ ପୁଅ ନାଁ ହଉଛି କାହ୍ନୁ ନାୟକ। ତା ଘରକୁ ବି ନେଇକି ରଖିଦେଲେ ବି କେହି କୁଆଡ଼େ ଖବର ପାଇବେନି କି ଜାଣିବେନି। କ'ଣ ପାଇଁ ତାକୁ ଆଜି ଧରୁନାହାନ୍ତି? ବାରମ୍ବାର କୁହାଯାଉଛି ବାବୁଲ ନାୟକ ତା ପୁଅ ହେରିକା ସବୁ ମେଳ ହେଇଛନ୍ତି, ତା ପୁଅ ପୁତୁରା କାହ୍ନୁ ବେହେରା ସବୁ ମେଳ ହେଇକି କାମ କରୁଛନ୍ତି। ବାରମ୍ବାର କୁହାଯାଉଛି, ସେ କାହିଁକି ପୋଲିସ ଆଜି ପଦକ୍ଷେପ ନେଉନାହାନ୍ତି? ଆମେ ସବୁ ସେମାନଙ୍କୁ ଧରିକି ଫାଶୀ ଦଣ୍ଡିତ ଦେଲେ ତାପରେ ଯାଇକି ଆମେ ସୁଖରେ ଶାନ୍ତିରେ ରହିବୁ।